ଇଏ ସରକାର ସବୁଥିରେ ଫେଲ୍, ଇଏ ସରକାର ସବୁଥିରେ ଫେଲ୍, ଫେଲ୍, ଫେଲ୍। ଆଜି ସେ ଚାଷୀଙ୍କ କତିରେ ଫେଲ୍, ବୁଢ଼ା ବୁଢ଼ୀଙ୍କ କତିରେ ଫେଲ୍, ଯୁବକଙ୍କ କତିରେ ଫେଲ୍, ନାରୀଙ୍କ କତିରେ ଫେଲ୍। ଏ ସରକାର ହେଉଛି ଫେଲ୍, ଫେଲ୍ର ସରକାର। ମୋହନ ମାଝୀ ସରକାର ସବୁଥିରେ ଫେଲ୍। ପ୍ରଶାସନିକ କ୍ଷେତ୍ରରେ ସ୍ଥାଣୁତା ଦେଖାଦେଇଛି। ଥାନାମାନଙ୍କରେ ବିଜେପି ଦଳର କୁଜି ନେତା, ଏ ଯେଉଁ ବଟକରା, ଏ ଯେଉଁ ଟାଉଟର, ଇଏ ଆସିକିରି ମାମଲତି କରୁଛନ୍ତି। ବ୍ଲକରେ ଆସି ମାମଲତି କରୁଛନ୍ତି। ଏଠି ମଣ୍ଡଳ କୁଣ୍ଡଳ ବିଭିନ୍ନ ପ୍ରକାର ନାଁ କହିକିରି ଯାତ୍ରା କରୁଛନ୍ତି। ଇଏ ହେଉଛି ଏ ସରକାର କାର୍ଯ୍ୟକ୍ରମ। ଇଏ ସରକାର କିଛି ନାହିଁ, ଏ ସରକାର କିଛି କରିପାରିବ ନାହିଁ। ଲୋକ ବୁଝିଲେଣି, ଲୋକ ମାତିଲେଣି, ଲୋକ ତାତିବେ, ଏ ସରକାରକୁ ପଟେଇ ଦେବେ। ଠିକ ଚାଲିଛି କହୁନା? ଏ ସରକାର ତ ହାତ କ'ଣ କହୁଛି, ଡାହାଣ ହାତ ଜାଣୁନି, ବାଁ ହାତ ଜାଣୁନି, ମୁଣ୍ଡ ଜାଣୁନି, ଗୋଡ଼ ଜାଣୁନି। କେଉଁ ମନ୍ତ୍ରୀ କ'ଣ କହୁଛି କେହି ଜଣା ପଡ଼ୁନି। ଆଳୁ ମନ୍ତ୍ରୀ କହିଲା ବେଳକୁ ଗୋଟା କଥା, ସାରୁ ମନ୍ତ୍ରୀ ଆଉ ଗୋଟା କଥା କହୁଛି। ଏ ସରକାରଟା ଏଇ ଢଙ୍ଗରେ ଚାଲିଛି। ସରକାର ଚାଲିବ କେମିତି? ସରକାର ସ୍ଥାଣୁ। ବିଜେପି ସରକାର ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଛି। ଯାହା କହୁଛି 24 ବର୍ଷ ନାଁ ଦେଉଛି, କିନ୍ତୁ ବର୍ତ୍ତମାନ ସେ ଦେଢ଼ ବର୍ଷ ହେଲା ସରକାର କଲେଣି, ସେ ଜାଣିପାରୁନାହାନ୍ତି। ଲୋକଙ୍କର ଦାୟିତ୍ୱ ଅଛି, ଲୋକଙ୍କ ପାଇଁ କ'ଣ କରିଛନ୍ତି ସେ କହୁନା କାହିଁକି? ତାଙ୍କ ଯେଉଁ ମନ୍ତ୍ରୀ କାଲି କହୁଥିଲେ କନାଗୁଳିରେ, ସେ ମନ୍ତ୍ରୀକି ଓଡ଼ିଶା ସାରା ଲୋକ କ'ଣ ଡାକୁଛନ୍ତି କେଉଁ ମନ୍ତ୍ରୀ ହିସାବରେ, ତାକୁ ଆପଣ ବୁଝନ୍ତୁ, ତାପରେ ମୋତେ ପଚାରିବେ।